ବଳିଆର ଭୁଜ ଶ୍ରୀ ଜଗନ୍ନାଥଙ୍କ ଦିବ୍ୟ ଲୀଳା ଓ ଲୀଳା ଖେଳାରେ ପ୍ରଭୁ ଏବଂ ଭକ୍ତଙ୍କ ମିଳନ ସବୁବେଳେ ହୋଇଥାଏ। ଭକ୍ତ ଭଗବାନଙ୍କୁ ତାଙ୍କ ମନ୍ଦିରରେ ବର୍ଷ ତମାମ ଦର୍ଶନ କରୁଥିବା ବେଳେ ବିଶ୍ୱ ଠାକୁର ବର୍ଷକୁ ଥରେ ଭକ୍ତଙ୍କୁ ଭେଟିବାକୁ ନିଜ ରତ୍ନ ସିଂହାସନ ଛାଡ଼ି ଦୌଡ଼ି ଆସନ୍ତି ବଡ଼ଦାଣ୍ଡକୁ। ଏହି ପରିପ୍ରେକ୍ଷୀରେ ସର୍ବପ୍ରାଚୀନ ଭଞ୍ଜନଗର ବ୍ଲକ କୁଲାଡ଼ ଗ୍ରାମଠାରେ ଭଞ୍ଜବଂଶୀୟ ରାଜାମାନଙ୍କ ଦ୍ୱାରା ନିର୍ମିତ ହୋଇଥିବା ଜଗନ୍ନାଥ ମନ୍ଦିରଠାରେ ମଧ୍ୟ ପୁରୀ ଜଗନ୍ନାଥ ମନ୍ଦିର ସମତୁଲ୍ୟ ରୀତିନୀତି ଅନୁସାରେ ବିଭିନ୍ନ ଯାନିଯାତ୍ରା ପାଳନ ହୋଇ ଆସୁଛି। ଆଜି ଚତୁର୍ଦ୍ଧାମୂର୍ତ୍ତିଙ୍କ ସ୍ନାନଯାତ୍ରା କୁଲାଡ଼ ଜଗନ୍ନାଥ ମନ୍ଦିରଠାରେ ଅନୁଷ୍ଠିତ ହୋଇଯାଇଛି। ସକାଳୁ ଠାକୁରମାନଙ୍କ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା ପରେ ପ୍ରଭୁମାନଙ୍କୁ ପହଣ୍ଡି ଦ୍ୱାରା ସ୍ନାନମଣ୍ଡପକୁ ବିଜେ କରାଯାଇଥିଲା। ତତ୍ପରେ ଠାକୁରମାନଙ୍କୁ 108 ଗରା ସୁବାସିତ ଜଳରେ ସ୍ନାନ କରିବା ସହ ପୂଜାର୍ଚ୍ଚନା କରାଯାଇଛି। ଏହି ବିରଳ ପର୍ବକୁ ଦେଖିବାକୁ ଦୂରଦୂରାନ୍ତରୁ ବହୁ ଭକ୍ତ ଯୋଗ ଦେଇଥିଲେ। ଏହି ସ୍ନାନଯାତ୍ରାକୁ ମନ୍ଦିରରେ ଭଞ୍ଜବଂଶୀୟ ରାଜାମାନଙ୍କ ଦ୍ୱାରା ନିୟୋଜିତ ସ୍ୱତନ୍ତ୍ର ପଣ୍ଡା ଯୋଗ ଦେଇଥିଲେ। ସୂଚନାଯୋଗ୍ୟ ଯେ କୁଲାଡ଼ ରଥଯାତ୍ରାକୁ ପ୍ରାୟ 30,000 ଭକ୍ତ ଯୋଗ ଦେଇଥାନ୍ତି। କିନ୍ତୁ ବହୁ ବର୍ଷ ଧରି ସେହି ପୁରୁଣା ରଥରେ ରଥଯାତ୍ରା ହେଉଥିବା ବେଳେ ଏ ବର୍ଷ ଜଙ୍ଗଲ ବିଭାଗ ଅଧିକାରୀଙ୍କ ସହଯୋଗରେ ରଥ କାଠ ଆସିଛି ଓ ନିର୍ମାଣ ହେଉଛି ନୂଆ ରଥ।
ମୋ ନାଁ ମୁରଲୀଧର ପଣ୍ଡା। ମୁଁ ଏ ଘୁମୁସର ଅଞ୍ଚଳ ଗଡ଼ର ଜଣେ ବାସିନ୍ଦା।
ଆଜି ଜଗନ୍ନାଥଙ୍କର ହେଲା ସ୍ନାନଯାତ୍ରା ହେଲା, କେତେ ଉତ୍ସାହିତ ଅଛନ୍ତି ଆଉ ଭକ୍ତମାନେ ମଧ୍ୟ କେତେ ଉତ୍ସାହିତ ଅଛନ୍ତି?
ଦେଖନ୍ତୁ, ଏ ମନ୍ଦିର ହେଉଛି ଘୁମୁସରର ଅଦ୍ୱିତୀୟ ରଜା ଭଞ୍ଜବଂଶର ପ୍ରତିଷ୍ଠିତ ଶ୍ରୀ ଜଗନ୍ନାଥ ମନ୍ଦିର। ଦୀର୍ଘ 500 ବର୍ଷରୁ ଉର୍ଦ୍ଧ୍ୱ ଏ ମନ୍ଦିର। ଆଜି ଆମେ ଯାହା ଦେଖୁଥିଲୁ ଯେ ସେଇ 500 ବର୍ଷ ତଳେ ଏଇ ମନ୍ଦିରର ଯେଉଁ ପୂଜକ ଅର୍ଚ୍ଚକଙ୍କର ଉତ୍ତରାଧିକାରୀ ପୂର୍ବ ପିଢ଼ି ଥିଲେ, ଯେଉଁ ପାଞ୍ଜିରେ ଯେଉଁ ଲେଖା ଥିଲା ରାଜକୀୟ ଉପଚାରରେ, ଇଏ ହେଉଛି ରାଜ ପ୍ରତିଷ୍ଠିତ ମନ୍ଦିର ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ଏଇଠିର ପ୍ରମୁଖ ମୂର୍ତ୍ତି ଦେବତା ହେଉଛନ୍ତି ବଳଭଦ୍ର, ଯିଏକି ଡାକିଲେ ଓ କରିବେ। ଇଏ ରାଜାଙ୍କର ଯେଉଁ ଥିଲା ପୂର୍ବ କାଳରେ, ଯେଉଁ ତାଙ୍କର ଯେଉଁ ନୀତି ନିୟମ କାନ୍ତି ଉପରେ ଆଜି ବି ସେ ହେଇଛି। ଅବଶ୍ୟ କିଛି ନୀତିକାନ୍ତି ଉପରେ କମିଛି, କିନ୍ତୁ ସେଇ ଢାଞ୍ଚାରେ ହିଁ ଚାଲିଛି।
ଆଚ୍ଛା, ଯେଉଁ ବହୁ ପୁରାତନ ରଥଟା ଥିଲା, ତାର ମରାମତି କାର୍ଯ୍ୟ ବର୍ତ୍ତମାନ ତ୍ୱରାନ୍ୱିତ ହେଇଛି, ଆପଣ କ'ଣ କହିବେ ସେ ବିଷୟରେ?
ଦେଖନ୍ତୁ, ବହୁ ଦାବି ସତ୍ତ୍ୱେ ଆପଣ ଯେଉଁ ରଥ ଦେଖୁଛନ୍ତି, ରଥ ଘରେ ରଥ କାମ ଚାଲିଛି। ଇଏ ବାରମ୍ବାର ଜନସାଧାରଣଙ୍କର ଦାବି, ଆମର ଦାବି ଭିତରେ ପରେ ଚଳିତ ବର୍ଷ ମୁଁ ଦେଖୁଛି ଏ ଯେଉଁ ଡିଏଫ୍ ଅଛନ୍ତି, କିଛି କାଠ ଦେଇଛନ୍ତି। ଡିଏଫ୍ ତାଙ୍କ ଘରୁ କାଠ ଦେଉନାହାନ୍ତି, ଇଏ ସରକାରୀ ଯୋଜନାରେ ଅଛି। ଯେହେତୁ ଏ ମନ୍ଦିର ଦେବୋତ୍ତର ବିଭାଗ ବୁଝୁଛି, ସମ୍ପୂର୍ଣ୍ଣ ଦାୟିତ୍ୱ ଦେବୋତ୍ତର ବିଭାଗର ଏବଂ ଡିଏଫ୍ଙ୍କର ଯେ ରଥର କୌଣସି ଯଦି କ୍ଷତି ହେଲା, ଏଠି ସେମାନେ ଦାୟୀ। ଯାହା ହଉ, ବର୍ତ୍ତମାନ ରଥର 75 ଭାଗ କାମ ଆଗେଇଛି ଆଉ ନବୀକରଣ ଯୋଜନା ଚାଲିଛି। ଏ ବର୍ଷ ରଥ ନୂତନ ଭାବରେ ରଙ୍ଗ ହେବ ଏବଂ ତା'ର ଅନ୍ୟାନ୍ୟ ଯେଉଁ ପରିପାଟି ଅଛି, ଯେଉଁ ତା'ର ଯେଉଁ ମୂର୍ତ୍ତି ପାରପାର୍ଶ୍ୱ ମୂର୍ତ୍ତି କଲର୍ ସବୁ ନୂଆରେ ହେବ ବୋଲି ଆମେ ଆଶା କରୁଛୁ। ଏ ରଥ ହେଉଛି ପୁରୀ ଶ୍ରୀମନ୍ଦିରରେ ଯେଉଁ ନୀତିକାନ୍ତିରେ ହେଉଛି ଜଗନ୍ନାଥଙ୍କ ପୂଜା ପଦ୍ଧତି, ଆମ ଘୁମୁସର ମଧ୍ୟ ସେ ପ୍ରକାର ନୀତିକାନ୍ତିରେ ହେଉଛି। ଇଏ ହେଉଛି ଦ୍ୱିତୀୟ ଶ୍ରୀକ୍ଷେତ୍ର। ଆଜି ଯେଉଁ ଭିଡ଼ ଦେଖିଲେ ଆପଣ, ଏ ତ ସାମାନ୍ୟ ଥିଲା ବର୍ଷା ପାଗ ଯୋଗୁଁ, କିନ୍ତୁ ରଥଯାତ୍ରାରେ ପ୍ରାୟ ପାଖାପାଖି 20,000 25,000ରୁ ଶ୍ରଦ୍ଧାଳୁ ଭକ୍ତମାନେ ଯୋଗ ଦେଉଛନ୍ତି। ତେଣୁ ମୁଁ ପ୍ରଶାସନକୁ ଆପଣ ଅନୁରୋଧ କରୁଛି, ରଥଯାତ୍ରା ପୂର୍ବରୁ ଆର ପୂର୍ବ ପ୍ରସ୍ତୁତି କରିକି ଯେମିତି କୌଣସି ପ୍ରକାର ଅଘଟଣ ବିଘଟଣ ନ ଘଟେ, ଶାନ୍ତି ଶୃଙ୍ଖଳା ଶ୍ରୀଜୀଉଙ୍କର ପହଣ୍ଡି ହେବ, ଶାନ୍ତି ଶୃଙ୍ଖଳା ଶ୍ରୀଜୀଉ ଯେମିତି ମାଉସୀ ମାଙ୍କୁ ବିଜୟ କରିବେ, ପୁଣି ପୁଣି ରିଟର୍ଣ୍ଣ କରିକି ଆସିକରି ପୁଣି ବାହୁଡ଼ା ପରେ ଶ୍ରୀମନ୍ଦିରରେ ପ୍ରବେଶ କରିବେ, ତାର ସମ୍ପୂର୍ଣ୍ଣ ଦାୟିତ୍ୱ ପ୍ରଶାସନର ଅଧିକାରୀକ। ତେଣୁ ଆପଣମାନଙ୍କୁ ମଧ୍ୟ ମୁଁ ଅନୁରୋଧ କରୁଛି, ମିଡ଼ିଆ ଭାଇମାନଙ୍କୁ, ଆପଣମାନେ ସମ୍ପୂର୍ଣ୍ଣ ଏଇ ଦାୟିତ୍ୱ ନିଅନ୍ତୁ। ଏଇ ପ୍ରଚାର ପ୍ରସାର କଲେ ଅନ୍ତତଃ ସରକାରଙ୍କ କାନରେ ପଡ଼ିଲେ ଏ ମନ୍ଦିର ଉତ୍ତରୋତ୍ତର ଉନ୍ନତି ହେଇପାରିବ।
ମୁଁ ଶ୍ରୀ ଅରୁଣ କୁମାର ମିଶ୍ର, ଜଗନ୍ନାଥଙ୍କ କୁଳପୁରୋହିତ।
ଆଜି କ'ଣ ସବୁ ନୀତିକାନ୍ତି ସକାଳୁ ଥିଲା ଆଉ କ'ଣ ସବୁ କାର୍ଯ୍ୟକ୍ରମ ଦିନ ତମାମ ରହିବ?
ଆଜି ଦେବସ୍ନାନ ପୂର୍ଣ୍ଣିମା। ଦେବସ୍ନାନ ପୂର୍ଣ୍ଣିମାରେ 108 ଗରା ପାଣି ଶ୍ରୀ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏବଂ ଶ୍ରୀ ସୁଦର୍ଶନଙ୍କୁ ପଞ୍ଚାମୃତ ସ୍ନାନ ସହ ସୂର୍ଯ୍ୟ ପୂଜା, ବରୁଣ ପୂଜା ଇତ୍ୟାଦି ପୂଜା କରାଯାଇ ଦେବସ୍ନାନ ପୁରୁଷ ସୂକ୍ତ ମନ୍ତ୍ରରେ ସ୍ନାନ କରାଗଲା ଏବଂ ଚାରି ବେଦରେ ମଧ୍ୟ ପୂଜା କରାଯାଇ ସ୍ନାନ କରାଯାଇଛି।
ଆଉ ଦିନ ତମାମ ଆଜି କ'ଣ ସବୁ କାର୍ଯ୍ୟକ୍ରମ ରହିଛି?
ଆଜିର କାର୍ଯ୍ୟକ୍ରମ, ଆଜିଠାରୁ ଶ୍ରୀ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଜ୍ୱରରେ ପଡ଼ି ରହିବେ, ପଡ଼ିବେ।
ଅନ୍ନ ଭୋଗ ହେବ ନାହିଁ।
ମୁଁ ପୁରୁଷୋତ୍ତମ ମିଶ୍ର, ନୀଳାଦ୍ରିପୁର ଶାସନ ମକଦମ, ରଜାହାର ମକଦମ ଉପାଧି।
ଆଜି ସ୍ନାନ ଯାତ୍ରା ସରିଲା, ବର୍ତ୍ତମାନ ଜଗନ୍ନାଥଙ୍କର କ'ଣ ସବୁ କାର୍ଯ୍ୟକ୍ରମ ରହିଛି ସନ୍ଧ୍ୟାବେଳକୁ?
ମହାପ୍ରଭୁଙ୍କ ପହଣ୍ଡିକିରି ଆସି ଏବେ ଯାତ୍ରୀ ଭୋଗ ହେଲା। ଯାତ୍ରୀ ଭୋଗ ସରିଲେ ମହାପ୍ରଭୁ ଆସିବେ, ରଜାହାର ଭୋଗ ହେବ। ରଜାହାର ଭୋଗ ହେଲା ପରେ ମହାପ୍ରଭୁ ଅଣସର ଘରେ ରହିବେ। ରହିକିରି ନିଶୁକୁଡ଼ି ଭୋଗ ଅମାବାସ୍ୟା ପର୍ଯ୍ୟନ୍ତ ହେବ। ଆଉ 81 ଦିନ ଖଳି ଲାଗି ହେବେ। ଆଉ ଜ୍ୱର ବି ଦଶମୂଳ ପାଚନ ସିଝା ହେଇକିରି ମହାପ୍ରଭୁଙ୍କୁ ଦଶମୂଳ ପାଚନ ପିଇବାକୁ ଦେଲେ ତାଙ୍କର ଜ୍ୱର ମୁକ୍ତ ହେବ।
ଗଞ୍ଜାମ ଜିଲ୍ଲା ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ପ୍ରାଇମ୍ ଟିଭି ଓଡ଼ିଶା।